ବିଭତ୍ସ ହତ୍ୟାକାଣ୍ଡ, ସ୍ତ୍ରୀର ଗଳା କାଟି ହତ୍ୟା କଲା ସ୍ୱାମୀ। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ MB 66 ଗ୍ରାମରେ ଘଟିଯାଇଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ସ୍ତ୍ରୀଙ୍କୁ ଅତି ବିଭତ୍ସ ଭାବରେ ଧାରୁଆ ଅସ୍ତ୍ରରେ ବେକକୁ କାଟି ହତ୍ୟା କରିଛି ସ୍ୱାମୀ। ସ୍ତ୍ରୀ ସ୍ଥିତି ବିଶ୍ୱାସଙ୍କ ବେକ ଓ ମୁହଁରେ ରହିଛି ଗଭୀର କ୍ଷତ। ଗତକାଲି ରାତି 11ଟା ସମୟରେ ଘଟିଛି ଏହି ହତ୍ୟାକାଣ୍ଡ। ହତ୍ୟାକାଣ୍ଡ ଘଟାଇବା ପରେ ସ୍ୱାମୀ ନିପେନ ବିଶ୍ୱାସ କାଲିମେଳା ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ସ୍ୱାମୀର ଆତ୍ମସମର୍ପଣ ପରେ କାଲିମେଳା ପୋଲିସ MV 66 ଗ୍ରାମକୁ ଯାଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘରେ ପଡ଼ି ରହିଥିବା ସ୍ମୃତିକୁ କାଲିମେଳା ମେଡିକାଲ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ଆଜି ସକାଳୁ ଝିଅ ଘର ଓ MV 26 ଗ୍ରାମର ଲୋକେ ଆସି ନ୍ୟାୟ ପାଇଁ ଥାନା ପରିସରରେ ରୁଣ୍ଡ ହୋଇଥିଲେ। ସୂଚନାଯୋଗ୍ୟ ଯେ ନିପେନ ବିଶ୍ୱାସ ଗମ୍ଫାକଣ୍ଡା ପଞ୍ଚାୟତ MV 26 ଗ୍ରାମର ଜଗଦୀଶ ମଲ୍ଲିକଙ୍କ ଝିଅ ସ୍ମୃତିଙ୍କୁ ଗତ 8 ବର୍ଷ ତଳେ ବିବାହ କରିଥିଲେ। ଉଭୟଙ୍କ ଦୁଇଟି ପୁଅ ଥିବାବେଳେ ଏବେ ସ୍ମୃତି ଗର୍ଭବତୀ ଥିଲେ। ନିପେନ କାଲିମେଳା ମୋଟୁ 326 ଜାତୀୟ ରାଜପଥ କଡ଼ରେ କାଲିମେଳା ବ୍ଲକ କଲୋନୀ ସ୍କୁଲ ସମ୍ମୁଖରେ ଆଖୁରସ ବିକ୍ରି କରି ପରିବାର ଚଳାଉଥିଲେ। କୋରାପୁଟରୁ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ହତ୍ୟାକାଣ୍ଡର କାରଣ ଜଣାପଡ଼ିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। Bureau report, Abhay news Odisha.